ସେଇ ମୋର ଅଧା ଅଧି ହେଇଗଲାଣି। ଏଠି ଦେଖିପାରୁଥିବେ ମାଛ ଭଜା ହେଇଯାଇଛି। ଏଇଟା ହେଲା ନାନୁର, ଏଇଟା ଠୁକୁଠୁକା ହବ। ଆଉ ଏଠି ଗୁଣ୍ଡ ଟିକେ ମାଛ ଭଜା ହଉଛି ସୋରିଷ ମସଲା ଦିଆ ହେଇକି। ଭାତ ଅଧେ ରନ୍ଧା ହେଇକି ପଖାଳା ହେଇଯାଇଛି, ତମେ ପଖାଳ ଖିଆ ହବ। ଏଠି ପଣସ ଟିକେ ଚିପ୍ସ ହବ। ତ ଚିପ୍ସ ତ ମୁଁ ବହୁତ ଥର ଦେଖେଇଛି ଆପଣମାନଙ୍କୁ, କହିଦଉଛି ଖାଲି। ଏଥିରେ ମୁଁ 4 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାର ଆଉ କାଶ୍ମୀର ଚିଲି, ଅଦା, ରସୁଣ ଆଉ ପିଆଜ ଛେଚା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଟିକେ ରାଶି ଏକୁ ସବୁ ପକେଇକି ଗୋଳେଇଛି। ତାକୁ ଛାଣିବି ଖାଇଲା ବେଳକୁ, କାରଣ ଏଇନା ଚିପ୍ସଟା ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବ। ଆଉ ଖାଲି ମାଛ ଠୁକଠୁକାଟା ହବ। ତ କେମିତି କରୁଛି କ'ଣ କରୁଛି ମୁଁ ଦେଖାଉଛି। ଏ ଯୋଉ ଠୁକଠୁକାଟା ଆଜି ମାନେ ବହୁତ ଦିନ ପରେ ହେଇଛି, ପାତୁଆ ଠୁକଠୁକା କି ପାତୁଆ ଚଡ଼ଚଡ଼ି ଯାହା ବି କହିପାରିବେ। ଏଇଟା ଶାଶୁ ଘରେ ହୁଏ, ବାପ ଘରେ ବି ହୁଏ, କିନ୍ତୁ କେମିତି ହୁଏ କ'ଣ ମୁଁ ଜାଣିନି। କାହିଁକିନା ବାପ ଘରେ ଯେହେତୁ ଏତେ ରୋଷେଇ କରିବାକୁ ଆମକୁ ମାନେ କ'ଣ କହିଲେ ମିଳିନଥିଲା। ଯେହେତୁ ଜାଣିଥିବେ ଆମର ଘରେ ଏତେ ଲୋକ, ତ କିଏ ନା କିଏ କରିଦିଅନ୍ତି। ସେଥିପାଇଁ କେମିତି ହୁଏ କ'ଣ ହୁଏ ମୁଁ ଜାଣିନି। ଆଉ ଯେମିତି ମୁଁ କରେଇ ସେଠେଇ ଶାଶୁ ଘରେ, ତ ସେମିତି କରିବି। ଭଲ ଲାଗେ କିନ୍ତୁ ଏଇଟା ସଜ ଭାତ କି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ତମ ସଇଲାଣି ମାଛ ଭଜା, ଏହାକୁ କାଢ଼ି ଦେଇକି ତାକୁ ବନେଇବି। ଦେଖନ୍ତୁ, ମାଛ ଭଜାଟା ହେଇଗଲାଣି ଅଳ୍ପ। ହେ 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 ହେ, କଣ ପଇଲା ପଇଲା, ସବୁଆଡେ ପଇଲା। ହଁ, ପଡୁଛି ପରା, ପ୍ଲେଟରେ ନେଇ ଖାଉନ। ଏଠି ମାଛ ଠୁକଠୁକା ପାଇଁ ତେଲ ଦେଇ ଦେଇଛି ସେଇ କରେଇରେ। ଜିରା ସୋରିଷ ଫୁଟେଇଦେଲି, ତାପରେ ପିଆଜ ଟିକେ, ପିଆଜରେ ଟିକେ ଆଳୁ ପକେଇଦେବା, ଚୁନ ଚୁନି କାଟିକି ରଖିଛି। ଆପଣମାନେ ଚାହିଁଲେ ଖାଲି ବି କରିବେ। ଦେଖନ୍ତୁ, ଆଳୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆଳୁଟା ପକେଇକି ଏଟା କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇକି ଟିକେ ସମୟ ଭାଜିଦେବା, ଏଟା ସିଝିଲା ଯାଏଁ। ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ଦେଇ ଦେଇଛି। ତାପରେ କ'ଣ କରୁଛି, ଯେହେତୁ ମାଛ ଭାଜିଥିଲି ସେଥିପାଇଁ ଟିକେ କଳା କଳା ଦେଖାଯାଉଛି, ମସଲା ଦିଆ ହେଇକି ଭଜା ହେଇଥିଲା। ତ ଆଳୁଟା ଭାଜି ହେଇଯାଇଛି। ଏଥିରେ ବି ମୁଁ ଟମାଟୋ ଦେଇଦେଇଛି, ମୁଁ 3ଟା ଟମାଟୋ ଦେଇଛି, କାହିଁକିନା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆଉ ସୋରିଷ ମସଲା। ଟିକେ ସମୟ କଷେଇଦେବା। 3ଟା ଟମାଟୋ କାଟିକି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ମୁଁ ବେଶୀ କଷିବିନି। ତାପରେ ଏଠି ମୁଁ ଏଠି ପାଣି ଦେଇଦେବି, ଅଳ୍ପ ପାଣି ଦେବି, ଯେହେତୁ ମୁଁ ଏତେ ଠୁକୁଠୁକା କରିବି, ଅଳ୍ପ ପାଣି ଦେବି। ସେଟା ଫୁଟିଗଲା ପରେ ମାଛ ପକେଇବି। ଏଠି ଦେଖନ୍ତୁ ଫୁଟି ଯାଇଛି, ଏବେ ମୁଁ ମାଛଟାକୁ ପକେଇଦେବି। ମାଛରେ ବହୁତ କଣ୍ଟା, ଦେଖିକି ନ କଲେ ହାତରେ 3 ଥର ବୁଡ଼ି ସାରିଲେ ବାଛିଲା ଭିତରେ। ଏପଟେ ତେଲ ବସିଆ ହେଇଯାଇଛି ଚିପ୍ସ ପାଇଁ, ହେଇଗଲେ ଖିଆ ହେବ। ତୁ ଖାଇବୁ, ଖାଇଦେବୁ ମାଛ ଠୁକୁଟୁକା ଖାଇବୁନି? ଖାଇବୁନି ଏକୁ ମାଛ ଠୁକୁଟୁକା? ଭାଜିଯିବା ସେଇଟା, ସିଏ ତ ତାତିଗଲା ପରେ ଇଏ ଦେଖାଯାଉଛି। ଆଉ ଏଇଠି ତୋର ରୁଟି।
ବ୍ରାଉନ ମାଛ ଖାଇବା।
ହେଇଗଲା ତରକାରୀଟା ରେଡି। ଫାଷ୍ଟ ଧନିଆ ପତ୍ର ପକେଇଦେବା। ଗୋଟେ ପଣସ ବି ଗୋଟେ ଭାରି ହେଇଗଲାଣି। ଗ୍ୟାସଟାକୁ ଅଫ୍ କରିଦେବା। ହେଇଗଲାଣି, ତାକୁ କାଢ଼ିଦେବା। ଭାତ ସବୁ ବଢ଼ା ହେଇଯାଇଛି, ଆଳୁ ଫାଳୁ ଏଇଠି। ପଣସଟା ଆଉ ଟିକେ ଅଛି, କରିଦେଲେ ଆଉ ଗୋଟେ ଭାରି ଖାଇବୁ।
ତ ଏଠି ଆମର ଦ୍ୱିପହର ଖାଇବା ଦେଖନ୍ତୁ। ଏଇଟା ମାଛ ଠୁକୁଠୁକା କି ଚଡ଼ଚଡ଼ି ଯାହା ବି କହିପାରିବେ, ଯୋଉ କ'ଣ ପାତୁଆ ମାଛ, ବଡ଼ି ଚୁରା ଯୋଉଟା ଗୁନୁ ଖାଇକି ଅଧା କରିସାରିଲାଣି। ଏଟା ହେଲା ପଣସ ଚିପ୍ସ, ଆଉ ଗୁନୁର ମାଛ ମସଲା ଭଜା, କୋଲି ପିଆଜ, ଆମର କଲରା ଆଳୁ ଚକଟା। ଗୁନୁର ଖାଲି କଲରା, ଏ କଲରା ଖାଇବନି ତ ସିଏ ତାର ଆଳୁ ବଡ଼ି ଚୁରାକୁ ଚକଟିଛି। ତାର ଭାତ ଖାଇବା ଅଧା ହେଇଗଲାଣି। ଆମେ ଏଠି ଆମର ପାଗ କରୁଛୁ, ଖାଉଛୁ। ଆଉ ଏଇଟାରେ ଖାଉଛୁ। ଇଏ ସବୁବେଳେ ପଖାଳ ଖାଉଛୁ ବୋଲି କେହି କମେଣ୍ଟ କରିବେନି, କାହିଁକିନା ପଖାଳ ଏ ଖରା ଦିନ ଯେହେତୁ ସମସ୍ତେ ଚାହୁଁଛନ୍ତି ଖାଇବାକୁ ପଖାଳ, ଗୁନୁ, ତା ବାବା ଆଉ। ତେଣୁ ପଖାଳ ଆମର ପ୍ରାୟ ହଉଛି, ଏମିତି ସବୁ କରିଦଉଛୁ, ପଖାଳ ଖାଉଛୁ। ଆଉ ବେଲା ସବୁ ମୋର ଆଜି ୟୁଜ୍ ହେଇଯାଇଛି, ସେଥିପାଇଁ ଏଥିରେ ଭାତ ବାଢ଼ିକି ଆଣିଛି ଭାରି। ବେଲା କିଛି ଧୋଇନି, ଟିକେ ଡେରି ହେଲା ବୋଲି। ଜାଣିଥିବେ, ସଣ୍ଡେ ଦିନ ସବୁ କାମ ଲେଟ୍, ସେଥିପାଇଁ ବାସନ ଫାସନ କିଛି ଖାଉନି। ତମେ ଖାଅ, ମଜାମଜି କରିନେଲେ। ଏଥିରେ ଭାତ ବାଢ଼ିକି ଆଣିଛି ଭାରି, ଗୁନୁକୁ ଦେଇଦେଇଛି ବେଲାରେ। ତ ଚାଲନ୍ତୁ ଖାଇବା, କିଏ ସବୁ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। କାହା ଗୁଲ? ମମୁକୁ କଣ ଡାକୁଥିଲୁ? ମାମା ମାମା କେତେ ଡାକୁଥିଲୁ ମାମାକୁ? କାହିଁକି ଡାକୁଥିଲ? ମାମା ବା ବାସନ ମାଜୁଥିଲା। କହିଦେବୁ ଆପଣ ମାନେ ଖୁସି ତ? ତ ଆପଣ ମାନେ
ଆପଣମାନେ
ଖୁସି ତ? ଖୁସି ତ? ସମସ୍ତେ ଶୋଇପଡ।
ସମସ୍ତେ।
ସମସ୍ତଙ୍କୁ ଦିନଟା ଭଲରେ ଭଲରେ ଯେମିତି କଟିଛି, ରାତିଟା ବି ଭଲରେ ଭଲରେ କଟୁ।
ନାଇଁ, ବଟିକା ଆଗିତି।
ବଟିକା ନୁହଁ, ସେ ଆଖିରେ ଟିକେ ଇଏ ଲାଗିଥିଲା, ମୁଁ କାଟିଦେଲି। ଆଖିରେ କଣ ବଟିକା ଲାଗେ ଆଖିରେ? ଆଉ ସମସ୍ତେ ଟିକେ ନମ କରିଦିଅ, ଭିଡ଼ିଓ ରଖିଦେବା। ମତେ ସବୁ କହ, ମତେ ସବୁ ସୁନ୍ଦର ସୁନ୍ଦର ସୁନ୍ଦର।
କଳା ଲାଗିଛି ମୁଁ।
କଳା ଲାଗିଛି। ଆଉ ଟିକିଲି ଯୋଉ ଲଗେଇଥିଲୁ କଣ କଲୁ? ହୁଁ?
କତେ ମୋଗିବି।
ସମସ୍ତେ ନମ କରିଦେବୁ।
ଆଉ ତେ ମୋଗିବି।
ସମସ୍ତେ ଟିକେ ବାଏ ବାଏ କରିଦେଲୁ।
ଆଉ ତେ ମୋଗିବି।
ଆଉ ରାତି ହେଲା, ଆଉ ଟିକିଲି ଲଗାନ୍ତିନି। ଆମେ ଶୋଇପଡିବା ଏଥର, ଆଉ ଟିକିଲି କଣ?
ଆମ ପିଆ।
ହଁ, ଶୁଣୁ, ଗୋଟେ କଥା ଶୁଣୁ। ଗଗ ପିଲା କହିବେ ସମସ୍ତେ, ଗଗ ପିଲା କହିବେ, ନହେଲେ କଣ ଆଉ ଟିକେ ଟାଟା କରିଦେ।
ମୁଁ ପାଉଡର ମୋଗିତି।
ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ନାନଡ଼ କେତେ କଥା କହୁଛି। ମୁଁ ବାସନ ମାଜୁଥିଲି, ମୁଁ ଆସିଲା କଣ କହୁଛି, ମାମା ମୁଁ ତତେ କେତେ ମାମା ମାମା ଡାକୁଥିଲି, ତୁ କୁଆ ଯାଇଥିଲୁ? ସୁନ୍ଦରଟା ଲୋ। ଗୁନୁ ଶୋଇପଇଲା। ଗୁନୁ ଏବେ ସବୁବେଳେ ଜଲ୍ଦି ଶୋଇପଡୁଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଏଣ୍ଡ କରିଦେବା ଟି ନାନୁ? ଆଁ, କଣ ପିଚକେ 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 ପିଚକେ? ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। କହିଦଉଟି, କହିଦଉଟି, କହ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ,
ନୂଆ ମଗରେ,
ନୂଆ ସକାଳରେ,
ନୂଆ ସକାଳେ।
ସେ ପର୍ଯ୍ୟନ୍ତ ବିଦାୟ ନଉଛୁ।
ନଉଛୁ।
Bye bye.
Bye bye.
ହାତ ହଲେଇଲା ମତେ ଦେଖା। ହଁ, bye bye.
Bye bye.
Good night.
Good night.
Sweet dream.
Sweet dream.
ଆଡ଼େ ଫ୍ଲାଇଂ କିସ୍ କରିଦେ। ବାଏ ବାଏ, ରହିଲି।
ବାଏ ବାଏ, ମୁଁ ରହିଲି।
ମାମା ବି ରହିଲା।
ମାମା ବି ଆଇଲା।
ଆମେ ଶୋଇଲୁ।
ଆମେ ଶୋଇଲୁ।
ଆପଣମାନେ ଶୋଇପଡନ୍ତୁ।
ଆପଣମାନେ ଶୋଇ ପଡନ୍ତୁ।
ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ସେ ଖୁସି ତ ଯୋଉ କହୁଛି, ସେଗୁଟା ଭଲ ଲାଗୁଛି ନା?